କାଲିର ଯେଉଁ ବ୍ଲଗ୍ଟା ମୋର ଥିଲା, ମୋତେ ସତେ କେହି ମନେ ରଖନ୍ତିନି ମୋ ବାର୍ଥଡେଟାକୁ। ତ ଗୋଟେ ମଣିଷ ଯିଏକି ମୋତେ କେବେ ବି ମୋ ବାର୍ଥଡେଟାକୁ ଭୁଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଆଜି ମୁଁ ଆସିଛି ପୁଣି ଗୋଟେ ନୂଆ ଧମାକାଦାର ବ୍ଲଗ୍ ସାଙ୍ଗର। ଦିନଟି ଆମର ଆରମ୍ଭ ହେଇସାରିଛି। ଚାଲ, ଫାଷ୍ଟ ଆମ ଘରର ଲକ୍ଷ୍ମୀକି ଟିକେ ଦେଖିଦେବା। ଏଇଟା ଦେଖ। ହ୍ୟାଲୋ ବୋଲ ଦୋ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, नमस्कार, जय जगन्नाथ। हाँ, बोलो, कैसे हो आप लोग? बोल दो, कैसे हो? हाँ, हम लोग अच्छे हैं। ଚାଲ, ଗୁନଗୁନ ତ ଉଠିକି ବସିଛି। ଚାଲ, ଆମେ ଆରମ୍ଭ କରିବା ଆମର ଦିନଟି ପ୍ରଥମେ ଗୋଟେ ଗରମା ଗରମ ଚାରୁ। ଚାଲ ଯିବା ମୋ ସହିତ କିଚେନ୍। ଇଏ ମୁଁ ଚା କରିବା ପାଇଁ ଦେଖ କ୍ଷୀରଟା ଗରମ କରୁଛି। କ୍ଷୀର, ତା ଦେହରେ ଅଦା, ଲବଙ୍ଗ, ଗୁଜୁରାତି ସବୁ ପକେଇ ଆଗେ ମୁଁ ବସେଇ ଦେଇଛି। ଆଉ ଚାୟପତି ପକେଇନି, ଚାୟପତି ପକେଇବା। ହଁ, ଚାଟା ମୋର ହେଇଗଲାଣି। ତ ମୁଁ ଚାଟା ଦେଇ ଆସିଛି ତାଙ୍କୁ ସବୁ। ଚାଟା ବନେଇକି ମୁଁ ସୁମିତ୍ରା ହାତରେ ପଠେଇଦେଲି। ସେଠି ଦିଦି ଆଉ ଗୁନଗୁନ ବାପା ଅଛନ୍ତି, ସେମାନେ ପିଇବେ। ଆଉ ଏଠି ମୁଁ ଟିକେ ଚାହା ପିଇବି। ଛୁଆମାନଙ୍କ ପାଇଁ ନାସ୍ତା ହେଇସାରିଲାଣି। ଆଜି ଛୁଆମାନଙ୍କ ପାଇଁ ବନା ହେଇଛି ଦାଲିଆ। ଛୁଆମାନେ ଆଜି ଦାଲିଆ ଖାଇବେ। ଆଉ ଦାଲିଆଟା ବନା ହେଲେ ଗୁନୁ ମାମା ବି ସେଇଟା ଖାଆନ୍ତି, କାରଣ ଦାଲିଆ ଖିଚଡ଼ି ସେଇଟା ସବୁ ଏକା ରକମର ହୁଏ, ସେଥିରେ ବେଶୀ ରାଗ ଫାଗ ତ ପଡ଼େନି। ସେଇଟା ଗୁନୁ ମାମା ବି ଖାଇବେ ଆଉ ହଷ୍ଟେଲର ଛୁଆମାନେ ବି ଖାଇବେ। ଆଜି ସେଇଟା ଆଉ କିଛି ବନା ହେବନି ଗୁନୁ ମାମା ପାଇଁ। ତ ମୁଁ ଏବେ ଚାଟା ପିଇ ନେଉଛି। ଚାଟା ପିଇ ନେଲା ପରେ ମୁଁ ତାପରେ ଗୁନୁ ମାମା ଏବେ ଉଠିଛନ୍ତି, ତାଙ୍କୁ ମୁଁ ବ୍ରସ୍ କରେଇବି। ବ୍ରସ୍ କରେଇକି ତାପରେ ଗାଧେଇବି, ନହେଲେ ତାକୁ ଖୁଆଇଦେବି, ଯାହା ହେଲେ ଗୋଟେ କରିବି। ତ ଆଗେ ଚାଟା ପିଇ ନେଉଛି। ମାମା ମୁଣ୍ଡରେ ଆଜି ଗୋଟେ ଫୁଲ ଫୁଟିଛି। ଇଏ କ'ଣ କରୁଛୁ? ତା ମୁଣ୍ଡରେ କିଛି ଲଗେଇଲେ ସେ ବହୁତ ଚିଡ଼ଚିଡ଼ କରେ, ତାକୁ ବିଲକୁଲ ପସନ୍ଦ ନୁହଁ। फेंक दो, निकाल के फेंक दो। तेरा फुटी में फूल निकाल दो। हाँ, ये क्या? ଚାଲ, ଗୁନୁ ମାମାଙ୍କୁ ବ୍ରଶ କରେଇବା। चलो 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 चलो, सुनना मामा ଏଟା ମୋର नहीं करूं। क्यों, खाना नहीं खाएगी? हाँ? आज गुन्नू मामा, ये तेरा आखिरी फैसला है।
फेसबुक मुद्दा नहीं पैसा।
नहीं करेगी वो आज ब्रश, ठीक है? ତ ଦେଖ, ମୁଁ ତାକୁ କେମିତି ଆଜି ଜବରଦସ୍ତି ବ୍ରଶ କରାଉଛି। ଆଜି ଗୁନୁ ମାମା ଉପରେ ହବ ଅତ୍ୟାଚାର। ଆଁ, ମୋ ଧନଟା ଦେଖୁଛ, ଡେଲି ଡେଲି ୟାକୁ ଏମିତି କିଏ କରିବ? ଇଏ ଗୋଟେ କି ନାଟକ? ଆଜି ସେ ବିଲକୁଲ ବ୍ରଶ କରିବା ମୁଡର ନାହିଁ। ତ ମୁଁ ତାକୁ କେମିତି କରିକି ବ୍ରଶ କରାଉଛି। ଚୁପ୍ ଚୁପ୍ ପୁରା, କିଛି ନ କହିବାର ଗୋଟେ ବେଶୀ ଉତ୍ପାତ ହେଉଛି।
गोरे ए गोरे।
ବହୁତ ବଦମାସି ହେଇଗଲାଣି।
ए गोरे।
ବୋଲ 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 ବୋଲ, ମୋ ନାକଟା, ମୋ ମୁହଁଟା, ସବୁ ଫୋପାଡ଼ି ଦବ ଏଇଟା ଲାଗି।
मारी क्या तेरे को? मामा ने मारी, डांट रही है, बोलते ब्रश करो।
ବୋଲ, ଦେଖ, ଗୁନୁ ମାମାଙ୍କ ରାଗ ସମସ୍ତେ ଦେଖିଲ। ଫୋପାଡ଼ି ଦବ ବାଲ୍ଟି ଫାଲ୍ଟିଟା ସବୁ। नहीं करना, नहीं करेंगे, जा, नहीं करेंगे, ओ नहीं करेंगे। ଦେଖୁଛ ତା ରାଗ।
ए गोरे, तेरे को डांटी।
ବାଲ୍ଟି ଫେଙ୍କ ଦୋ କେ ରଖ ପାସ୍। ହଁ, ବେଶୀ ରାଗିଲେ ଦେଖିଲେ ହାତଟା କେମିତି କଳା କରୁଛି, କାମୁଡି ପକଉଛି ହାତଟାକୁ।
ओ, जबरदस्ती ब्रश करवा रही है, ब्रश करवा रही है तेरे को। बाप रे। ओ, ब्रश करवा रही है। चुप कर ले, कर ले बेटा ब्रश।
ଏମିତି କର ବାବା, ବାପରେ ବାପରେ, ନିଜେ କହୁଛି ବାପା।
खस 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 कर रही है।
ବିଷୟରେ ଏମିତି କରୁଛୁ, ବ୍ରଶ କରିବାକୁ ଚାହୁଁନୁ। गिरा रही है, थूक देखो। चलो क्लीन क्लीन करना करो नहीं क्या? खाली बाप रे, खाली बाप रे। हाँ, क्लीन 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 क्लीन। थू कर थू।
लगा दी बे उसका कोट के साइड में लग गया होगा तेरा उंगली।
ବୋଉଲୋ ବୋଉଲୋ, ମୋର ଆଉ ରାହା ଫେରେଇ ପାରୁନି ଲୋ। ଏଇଠି ଉତ୍ତମା ଥାଲେ ତ ଲାଗିଯାଏ ଆରାମସେ। ହଁ, ମୋଟା ଧୋଇଦା।
गोरे लग गया, जोर से लग गया। डंडा लेकर आती हूँ, शिवानी चूड़ी नहीं रही है। डंडा कहाँ गया? कहाँ गया डंडा? मारू मारू।
ଓହୋ, ଦେଖିଲ ଗୁନୁ ମାମା କେମିତି ଆଜି ବଦମାସି କରୁଛି। ବ୍ରଶଟା କରିବାକୁ ଦଉନଥିଲା ଆଉ ଜବରଦସ୍ତି ବ୍ରଶଟା କରି ତ ଲାଗି ଲାଗି ଗଲା ଟିକେ। ଦେଖୁଛ, ଆଖି ଖୋଲୁନି ଆଜି। ଦେଖୁଛ କେମିତି କାନ୍ଦୁଛି ସେ। ନାଇଁ, ଏଇଭଳିଆ ବେଳେ ବେଳେ ତା ଦିମାଗଟା ଟିକେ କାମ କରେ, ନହେଲେ ବେଳେ ବେଳେ ଏତେ ସୁନା ପିଲା, ସବୁ କହିବ ମୁଁ କରିଦେବି। ମୁଣ୍ଡ ଫୁଲ ନାହିଁ, ଫୁଲ ନାହିଁ। ରବରଟା ଖୋଲିଦେଲା। ଦେଖୁଛୁ, ରବର ବାହାର କରିଦେଲା। ଆଜି ଗୁନୁ ମାମାଙ୍କର ମୁଣ୍ଡ ପୁରା ଖରାପ। ଦେଖୁଛ, ଦେଖୁଛ, ଦେଖ ଦେଖ। ଠିକ ଅଛି, କିଛି କରେନି, ମୁଁ ଯାଉଛି। ତୁ ଖାଇବୁନି ନା? ଠିକ ଅଛି, ମୁଁ ଯାଉଛି। ଠିକ ଅଛି, ମୁଁ ଯାଉଛି। ଗୁନୁ ମାମାଙ୍କ ପାଇଁ ମୁଁ ଆଣିଛି ଡାଲିଆଟା। ଦେଖ, ଏବେ ଗୁନୁ ମାମା ଡାଲିଆ ଖାଇବେ, ମୁଁ ତାକୁ ଖୁଏଇ ଦିଏ। ହଉ, ହଁ, ଧନୁ ମାମା ଖାଇସାରିଲେ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ମୁଁ ଗାଧେଇବି ତାକୁ ଖୁଏଇ ଦେଇକି। ଆଉ ଠାକୁର ପୂଜା ହେଇସାରିଛି, ମୁଁ ଖାଲି ଗାଧେଇବି। ହଲୋ, ହଁ, ଚାଲ, ହଁ, ଚାଲ। ହଉ ହଉ, ହଁ, ଗୀତ ବଜେଇଦବା, ଗୀତ ବଜେଇଦବା। ଧନ, ବନ୍ଦ हो गया। ଓହୋ, ଧନର ବନ୍ଦ ହେଇଗଲା। ହଉ, ହଁ, କରିଦେବି, କରିଦେବି। ଖାଇଦେ, ଖାଇଦେ, ଖାଇଦେ। ଧନ ଖାଇଦବ। ବୁଝିପାରିଲି। ଗୁନୁ ମାମାକୁ ଖୁଆଇ ଦେଉଛି, ତାପରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ, କହିବି ଆଜି ଦିନରେ କ'ଣ କ'ଣ ହେବ କ'ଣ ନାହିଁ। ଦେଖନ୍ତୁ ମୁଁ କେମିତି କାଲିଠାରୁ ମୁଣ୍ଡଟା ବି କୁଣ୍ଡେଇନି। ଆଉ ମୁଁ ୟା ପରେ ଖୁଆଇ ଦେଇ ସାରିଲେ ମୁଁ ପୁଣି ଆସ୍ତା ହେଇଗଲା। ଦେଖା ଦେଖା ଦେଖା। ଓହୋ, ଗୁନୁ ଖାଇବାଟା ହେଇଯାଇଛି। ତ ମୁଁ ଆଜି ଟିକେ ଖାଲି ବ୍ରସ୍ କରିବା ସେ ବଦମାସି କଲା, ନହେଲେ ଖାଇବାର ତାର ସେ ବେଶୀ ଇଏ କରେନି, ତାର ମନ ନଥିଲେ ତମେ ଖୁଆଇ ପାରିବନି ତାକୁ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଆଲୁରୁ ବାଲୁରୁ ହେଇଛି। ବର୍ତ୍ତମାନ ମୁଁ ଗାଧେଇନି। ତ ଏବେ ମୋ ସକାଳର ରୁଟିନ୍ଟା ସରିଲା। ମୁଁ ଗାଧେଇବି, ଗାଧେଇକି ଠାକୁର ପୂଜା ତ ହେଇସାରିଛି, ଠାକୁର ପୂଜା ଆଉ ହେବନି, ମୁଁ ଖାଲି ଗାଧେଇବି। ଗାଧେଇକି କିଛି ନାସ୍ତା କରିବି। ଆଜି ତ ଗୁରୁବାର, ଆଉ ଗୁରୁବାରରେ ମୋର ଗୋଟେ କାମ ହେଲା, ମୁଁ ହେଉଛି ପିଆଜ ରସୁଣ ଆଉ ତେଲଟା ଖାଏ ନା, ତ ସେଥିପାଇଁ ମୋ ପାଇଁ ଅଲଗା ରୋଷେଇ ହେବ। ଯେମିତି ଅରୁଆ ଭାତ ଟିକେ କରିବି, ଆଉ ହେଉଛି ଡାଲି ଫାଲି ଯାହା ହେବ, ସେଥିରେ ପିଆଜ ରସୁଣ ଆଉ ତେଲ ପଡ଼ିବନି, ଖାଲି ନହେଲେ ଘିଅରେ ଟିକେ ଫୁଟେଇକି ସେଇଟା ଖାଇବି ଆଜି। ଆଜି ଗୁରୁବାର ସେୟା ହେବ, କାଲି ଶୁକ୍ରବାର ବି ସେୟା ମୋର। ଶୁକ୍ରବାର ବି ମୁଁ ଖଟା ଫଟା ଆଇଁଷ ଫାଇଁଷ କିଛି ଖାଏ ନା, ମୁଁ ସନ୍ତୋଷୀ ମାତା କରୁଥିଲି, ସେଥିପାଇଁ ସେଦିନଟା ବି ମୁଁ ଘରେ ଯାହା ରୋଷେଇ ହୁଏ ମୋ ପାଇଁ ଟିକେ ଅଲଗା ହୁଏ। ତ ଗୁରୁବାର ଶୁକ୍ରବାରଟା ପୁରା ଏମିତି ଯାଏ। ଆଉ ଆଜି ଘରେ କ'ଣ ରୋଷେଇ ହେବ? ଆଜି ହେବ ଝୁଡ଼ଙ୍ଗ ଆଳୁ ଭଜା ହେବ, ଆଉ ପଣସ କଠା ତରକାରୀ ହେବ, ଆଉ ଗୁନୁ ମାମାଙ୍କ ପାଇଁ ହେବ ଡାଲି।
ଏଇସବୁ ରୋଷେଇ ହେବ। ଛୁଆମାନେ ଦେଖିଥିଲେ ତ, କାଲିର ଭିଡ଼ିଓଟା ଦେଖିଥିବେ ଯେଉଁମାନେ, ସେମାନେ ଜାଣିଥିବେ ମୋ ପାଖରେ କେତେ ଛୋଟ ଛୋଟ ପିଲା ଅଛନ୍ତି। ତ ସେମାନେ ଆଜି ଏଇସବୁ, ଏଇ ଯେଉଁ ନାସ୍ତାଟା ଆଜି ଗୁନଗୁନ ଖାଇଲା, ତାଙ୍କ ପାଇଁ ସେଇଟା ହେଇଥିଲା। ଡାଲିଆ ଖାଇଲେ ସେମାନେ, ଖାଇକି ସେମାନେ ପଢ଼ିବାକୁ ସମସ୍ତେ ଯାଇଛନ୍ତି। ଓହୋ, ଆଉ ଗୁନୁ ମାମାକୁ ଆଜି ଟିକେ ଗାଧେଇ ଦେବି ମୁଁ ଭାବୁଛି। ଆଜି ଟିକେ ଖରା ହେଇଛି, ଦେଖ ନାକଟା ତାର ଜମା ବନ୍ଦ ହେଉନି। ଆଜି ଟିକେ ଖରା ହେଉଛି, କାଲି ତ ବହୁତ ବର୍ଷା ହେଉଥିଲା ଏଠି, ତ ସେଥିପାଇଁ ମୁଁ ତାକୁ ଗାଧେଇ ଦେଇନଥିଲି। ଆଜି ତାକୁ ଟିକେ ଗାଧେଇ ଦେବା। ଆଉ ଗୁନୁ ମାମାଙ୍କୁ ଆସିଛି ନିଦ, ହାଇ ମାରିଲେଣି। ଓହୋ ମୋ ଧନ, ଠିକ୍ ଅଛି। କାଲିର ବ୍ଲଗ୍ଟା ଯେଉଁମାନେ ଦେଖିଥିବେ, ତ ଗୋଟେ ଦୁଃଖ ତ ନୁହଁ, ଗୋଟେ ମଜାଦାର ବ୍ଲଗ୍ ବାସ୍ ମୁଁ କାଲି ଦେଇଥିଲି। ସେଇଟାର ଗୋଟେ ଏଇଟା ମୋ ସହିତ ସବୁ ବର୍ଷ ହୁଏ, ଏଇଟା ନୂଆ ହେଇନି ମୋ ସାଙ୍ଗରେ କି ମୋ ବାର୍ଥଡେଟା କେହି ମନେ ରଖନ୍ତିନି କହିକି। ଏଇଟା ମୁଁ ଜଷ୍ଟ କାଲି ଗୋଟେ ମଜାକ ପାଇଁ ସେଇଟା ଦେଇଦେଇଥିଲି, ଏଥିରେ କିଛି ଦୁଃଖ କରିବାର ନାହିଁ। ଏଇଟା ଗୋଟେ କମେଡ଼ି ଭିଡ଼ିଓ ଥିଲା। ତ ଆଉ ଗୋଟେ ଏଇ କମେଡ଼ି ଭିଡ଼ିଓ ଭିତରେ ବି ମୁଁ ସିରିୟସ୍ କଥା ଗୋଟେ କହିବି। ଏଇ ଯେଉଁ କାଲିର ଯେଉଁ ବ୍ଲଗ୍ଟା ମୋର ଥିଲା, ମୋତେ ସତେ କେହି ମନେ ରଖନ୍ତିନି ମୋ ବାର୍ଥଡେଟାକୁ। ତ ଗୋଟେ ମଣିଷ ଯିଏକି ମୋତେ କେବେ ବି ମୋ ବାର୍ଥଡେଟାକୁ ଭୁଲେନି, ସିଏ ହେଲା ମୋର ଗୋଟେ ସ୍କୁଲର ସାଙ୍ଗ। ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, ତ ରଞ୍ଜିତା ମଲ୍ଲିକ କରିକି ମୋ ସାଙ୍ଗରେ ଗୋଟେ ଝିଅଟେ ପଢ଼ୁଥିଲା, ସିଏ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତ ଆଜି ପର୍ଯ୍ୟନ୍ତ ତା ସହିତ ମୋର ମାନେ କଣ୍ଟାକ୍ଟ ଅଛି। ତ ସିଏ କେବେ ମୋ ପାଖକୁ କଲ୍ କରୁ ଆଉ ନ କରୁ, କିନ୍ତୁ ସିଏ ଏଇ ଦିନଟାକୁ କେବେ ବି ଭୁଲେନି। ମୋତେ ମାନେ କାହାର ମେସେଜ୍ ଆସୁ କି ନ ଆସୁ ମୋ ପାଖକୁ, ତାର ମେସେଜଟା ପ୍ରତିବର୍ଷ ମୋ ପାଖକୁ ଆସେ। ସେଥିପାଇଁ ତାକୁ ବହୁତ ବହୁତ thank you. କାରଣ ସାଙ୍ଗ ଗୋଟେ ଏମିତି ଜିନିଷ, ଯିଏ କରିଛି ସେ ଜାଣିଛି। ମୁଁ ତାକୁ ସେଥିପାଇଁ ବହୁତ ବହୁତ thank you. ସେ ମୋତେ ସବୁବେଳେ ସ୍ପେଶାଲ୍ ଫିଲ୍ କରାଏ ଏ ଦିନଟାକୁ, ଆଉ ସବୁବେଳେ ମୋତେ କୁହେ, ତୁ ଏ ଦିନଟାକୁ ବହୁତ ଏନ୍ଜୟ କର। ମୋତେ ଫୋନ୍ ବି କରେ। ତ ସେଥିପାଇଁ କୁନୁକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେ କହିବେ ତ କାହା ପାଖରେ ଏମିତି ସାଙ୍ଗ ଅଛନ୍ତି ଯିଏ ଆଜି ପର୍ଯ୍ୟନ୍ତ ସ୍କୁଲର ସାଙ୍ଗ, ଯେ ଆଜି ପର୍ଯ୍ୟନ୍ତ କଣ୍ଟାକ୍ଟର ଅଛି? ସାଧାରଣତଃ ଝିଅମାନଙ୍କ କଥା କହୁଛି କି ଝିଅମାନେ ତ ବାହା ହେଇସାରିଲେ, ବାହା ହେଇ ସାରିଲା ପରେ ଅଲଗା ଜାଗାକୁ ପଳେଇ ଯାଆନ୍ତି। ଆଉ ସେମାନଙ୍କ କଥା କହୁଛି କି କେଉଁମାନଙ୍କର ଏମିତି ସାଙ୍ଗ ଯେଉଁମାନେ କି ଏବେ ପର୍ଯ୍ୟନ୍ତ କଣ୍ଟାକ୍ଟ ଅଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ତ ସେମାନେ ନିଶ୍ଚିତ କମେଣ୍ଟସ୍ କରିବେ, ତ ସେମାନେ ନିଜ ଏକ୍ସପିରିଏନ୍ସ କହିବେ। ତ ଆଉ ହେଲା ଆଉ ଗୁନୁ ମାମାଙ୍କ କଥା, ଗୁନୁ ମାମାଙ୍କ ଦେହ ଏବେ ଟିକେ ଭଲ ଅଛି, କିନ୍ତୁ ଥଣ୍ଡାଟା ଛାଡ଼ିନି ମାମାଙ୍କୁ ଏପର୍ଯ୍ୟନ୍ତ। ଦେଖ କେତେ ଜୋରସେ ହାଇ ମାରିଲାଣି, ତାକୁ ନିଦ ଆସୁଛି। ଆଉ ମୁଁ ତାକୁ ଶୋଇଦେବି ଭାବୁଛି ଟିକେ। ତାକୁ କ'ଣ ପାଇଁ ନିଦ ଆସିଲା? ରାତିରେ ଶୋଇନି କି ଠିକ୍ ସେ ମାମା? ଏ ଧନ, कल रात को तू नहीं सोई थी?
हाँ।
तो बाबा हाँ बोल देती है। ତ ତାକୁ ଟିକେ ମୁଁ ଶୋଇଦେବି ଭାବୁଛି। ଶୋଇବି କ'ଣ, ତା ପାଖ ତ ଶୋଇବାକୁ ପଡ଼ିବ। ସେ ଶୋଇଲେ ହିଁ ସେ ଶୋଇବ, ନହେଲେ ସେ ଏମିତି ବସିକି ଢୁଳେଇବ ପଛେ ସେ ଶୋଇବନି। ତ ଗୁନୁ ମାମାଙ୍କ ଦେହ ଭଲ ଥିଲେ ମୁଁ ଭଲ ଥାଏ, ଆଉ ସେ ଦେହ ଭଲ ନଥିଲେ ମୋତେ ତ ଦୁନିଆଟା ବି ବିଷ ଲାଗେ। ମୋତେ କାହା ସାଙ୍ଗରେ କିଛି ମାନେ ସେୟାର କରତେ ଇଚ୍ଛା ହୁଏ ନା, ଭଲ ଲାଗେ ନା। ଏଇଟା ସତ କଥା। ହଲୋ, ଆପଣମାନଙ୍କ ପାଖରେ ବି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ବି ଭଗବାନଙ୍କୁ ଟିକେ କୁହନ୍ତୁ, ଏଇଭଳିଆ ପିଲା ଯାହା ଘରେ ଅଛି ତ ଭଗବାନଙ୍କୁ ସବୁବେଳେ ଡାକନ୍ତୁ, ଭଗବାନ ତାଙ୍କ ଦେହ ସବୁବେଳେ ଭଲ ରହୁ, ସେମାନେ ସବୁବେଳେ ଭଲ ରୁହନ୍ତୁ। ଆଉ ତାଙ୍କୁ କଷ୍ଟ, ତାଙ୍କ ଦେହ ଖରାପ ହେଲେ ଇଏ ହେଲେ ତାଙ୍କ ଯେଉଁ ମାଆ ମାନେ ବହୁତ ମତଲବ ପରିଶାନ ହେଇଯାଆନ୍ତି ତାଙ୍କ ଲାଗି। ଆଉ ଏଇ କଥାଟା ସିରିଫ ଯାହା ଘରେ ଏଇଭଳିଆ ଛୁଆ ଥିବ, ତା ମା ହିଁ ବୁଝିପାରିବେ ଦୁଃଖଟାକୁ। ତ ସେମାନେ ଭଲ ଥିଲେ ତ ତାଙ୍କୁ କେତେ ଭଲ ଲାଗେ। ବାସ୍, ଆଜିର ବ୍ଲଗ୍ରେ ଆଉ କିଛି ନାହିଁ। ମୋ ସେଇ ଗୋଟିଏ ଜିନିଷ ପାଇଁ ମୁଁ ଆଜି ବ୍ଲଗ୍ ଦେଉଛି କି ମୋର କାଲି ଦିନଟାକୁ ଯିଏ ମୋତେ ସ୍ପେଶାଲ୍ ଫିଲ୍ କରେଇଛି, ତା ପାଇଁ ସ୍ପେଶାଲ୍ ବ୍ଲଗ୍ ମୋର ଥିଲା। ସିଏ ତ ମୁଁ କହିଲି, ସିଏ ମୋର ସ୍କୁଲ ସାଙ୍ଗ, ତା ନାଁ ରଞ୍ଜିତା ମଲ୍ଲିକ, ତାକୁ ମୁଁ କୁନୁ କୁନୁ ଡାକେ। ତା ପାଇଁ ଏଇଟା ଥିଲା ଏଇ ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍ରେ କିଛି ବେଶୀ ନୁହେଁ। ତ ମୁଁ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ। ଦେଖୁଛ, ମୁଁ କାଲିଠାରୁ ମୁଣ୍ଡଟା ବି କୁଣ୍ଡେଇନି। କାଲି ଯେଉଁ ମୁଣ୍ଡ ଧୋଇଥିଲି, ତାପରେ ଆଉ ମୁଣ୍ଡଟା କୁଣ୍ଡେଇନି। ପୁରା ଦେଖୁଛ, ପୁରା ଆବୁରୁ ଜାବୁରୁ ହେଇଯାଇଛି ମୋ ମୁଣ୍ଡଟା। ତ ମୁଁ ମୁଣ୍ଡଟା ଯାଉଛି କୁଣ୍ଡେଇବି, ତାପରେ ଗୁନୁ ମାମା ବସିକି ଏଠି ମୋବାଇଲ ଶୁଣୁଥିବେ। ମୁଁ ଗାଧେଇକି ଆସି ସାରିଲା ପରେ ତାଙ୍କୁ ଧରିକି ଶୋଇବି। ଠିକ୍ ଅଛି, ତ ଆଜିର ବ୍ଲଗ୍ର ସେତିକି। ଦେଖ ଧନ କେମିତି ଢୁଳେଇଲାଣି, ସେଥିପାଇଁ ମୁଁ ଆଉ ବ୍ଲଗ୍ ଦେଇପାରୁନି। ଦେଖ କେମିତି ଝୁଲୁଛି ସେ। ତ କୁନୁକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ଦେଖ, ଆମ ସୁମିତ୍ରା ପଛପଟରେ ପାଣି ନେଇକି ଯାଉଛି ଭାତ ରାନ୍ଧିବା ପାଇଁ। ଆଜି ଛୁଆଙ୍କ ପାଇଁ ତ କହିଲି କ'ଣ କ'ଣ ରନ୍ଧା ହେବ।
ତାକୁ ବହୁତ ଜୋର ନିଦ ଆସିଲାଣି। ସେଥିପାଇଁ ମୁଁ ବ୍ଲଗ୍ଟା ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ। ରହିଲୁ, ନମସ୍କାର କରିଦେ ମା। ଜୟ ଜଗନ୍ନାଥ।